କୃଷ୍ଣ ହେ କୃଷ୍ଣ, ତୁମେ ନରକେଶ୍ୱରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶ୍ୱରୀ।
ପ୍ରେମ ନୁହେଁ ବାଲିର ପ୍ରାଚୁର୍ଯ୍ୟ, ତାକୁ କ'ଣ ଖେଳନା ରୂପେ ବ୍ୟବହାର କରାଯିବ? ପ୍ରେମ ହେଉଛି ଏମିତି ଏକ ପରିବର୍ତ୍ତନର ଧାର, ଦୁଇଟି ମନର ମିଳନରେ ଉନ୍ନତିର ଇନ୍ଧନ ଯୋଗାଇ ଦେଇଥାଏ, ପ୍ରାଣିକ ମନରେ ଆଣି ଦେଇଥାଏ ପରିବର୍ତ୍ତନର ସ୍ୱର। ଏଇ ଯେମିତି ସେ ପଥକୁ ଆବରି ନେଇଛନ୍ତି ଚାନ୍ଦିନୀ ଆଉ ଚନ୍ଦ୍ରଧ୍ୱଜ। କିନ୍ତୁ ମନେ ରଖ ଯମଦେବ, ତୁମେ ଯେଉଁ ଚକ୍ରାନ୍ତ କରିଛ ସେ ହେବ ଦିନ ତୁମ ପାଇଁ ବିପଦ ପସର। ସେ ପସରକୁ ମଥାରେ ବହନ କରି କାନ୍ଦି କାନ୍ଦି କହିବ ଏ ଦୁନିଆ ଦାଣ୍ଡରେ, ଆଖି ଏ ଲୁହକୁ ଛାତି ଏ କୋହ। ହଁ ହଁ, ଆଖି ଏ ଲୁହକୁ ଛାତି ଏ କୋହ।
ନାରାୟଣ।
ଏ କଣ ଭୋଳାନାଥ, ତୁମ ମୁଖମଣ୍ଡଳରେ ଏପରି ବିତୃଷ୍ଣାର ଛାୟା?
ନାରାୟଣ।
କଣ ହୋଇଛି ଶଙ୍କର?
ହେ ଅନ୍ତର୍ଯାମୀ ନାରାୟଣ, କର୍ତ୍ତା ହୋଇ କୃତିରେ ମୁଁ ଲାଗିଛି କଳଙ୍କ।
ଭୋଳାନାଥ।
ସବୁରି ମୁହଁରେ ସେଇ ଗୋଟିଏ କଥା, ଏ ଭୋଳାନାଥ ଶିବ ଶ୍ୱଶୁରଙ୍କ ଅନ୍ନରେ ପ୍ରତିପାଳିତ ହେଉଛନ୍ତି।
ଭୋଳାନାଥ। ଭୋଳାନାଥ।
ଏକଥା ଶୁଣି ମୁଁ ନିଜକୁ ସହ୍ୟ କରିପାରୁନି ନାରାୟଣ।
ଭୋଳାନାଥ।
ବାସହୀନ କାଙ୍ଗାଳ ପୁରୁଷ କହି କରନ୍ତି ମୋତେ କଟାକ୍ଷ ଲାଞ୍ଛନା। ଏଭଳି ଚାତୁକ୍ତି ବଚନ ଶୁଣି ସାରିବା ପରେ ଆନ୍ଦୋଳିତ ହୁଏ ମୋର ହୃଦୟ କନ୍ଦର, ଆଉ ଖଣ୍ଡ ଖଣ୍ଡ ହୁଏ ପିଣ୍ଡ ଏ ଦୁଃଖର ବାଣରେ।
ଭୋଳାନାଥ।
ନାରାୟଣ।
ଏଇ ସାମାନ୍ୟ କଥାରେ ତୁମେ ଭାଙ୍ଗି ପଡୁଛ?
ନାରାୟଣ।
ଏ ମତେ ଦେଖ, ମୁଁ ମଧ୍ୟ ନୀଳ ସମୁଦ୍ରରେ ଅନନ୍ତ ଶୟନ କରୁଛି ବୋଲି।
ନାରାୟଣ।
ମତେ ମଧ୍ୟ ସମସ୍ତେ କହୁଛନ୍ତି ଶ୍ୱଶୁର ଘରେ ରହୁଛି ବୋଲି।
ନାରାୟଣ।
ସେଥିପାଇଁ ଚିନ୍ତା କରନି ଭୋଳାନାଥ, ଏହାର କିଛି ନା କିଛି ଉପାୟ କରିବାକୁ ପଡ଼ିବ।
ନାରାୟଣ।
ହଁ ଭୋଳାନାଥ, ଏହାର କିଛି ନା କିଛି ଉପାୟ ହିଁ କରିବାକୁ ପଡ଼ିବ।
କୁହ ଦୟାମୟ
ଭୋଳାନାଥ।
ଚିତ୍ତ କରି ଥୟ,
ଭୋଳାନାଥ।
କେଉଁଠି ମୋ ବାସ ସ୍ଥାନ ହେ? ଲଜାର ନଳେ ପଞ୍ଚମଥା ଜଳେ, ଲଜାର ନଳେ ପଞ୍ଚମଥା ଜଳେ, ପିଣ୍ଡ ହୁଅଇ ଦହନ ହେ। ବ୍ରହ୍ମା ବିଷ୍ଣୁ ହର ଗଢ଼ିଲେ ସଂସାର, ବାସହୀନ ମୁହିଁ ହେଲି ଚକ୍ରଧର। ବ୍ରହ୍ମା ବିଷ୍ଣୁ ହର ଗଢ଼ିଲେ ସଂସାର, ବାସହୀନ ମୁହିଁ ହେଲି ଚକ୍ରଧର। ଶ୍ୱଶୁର ଘର ମୋ ସାହାରା ସାଜିଛି, ଶ୍ୱଶୁର ଏକ ନୁହେଁ ଶୋଭନ ହେ। ଏହି ମୁରଲୀ କୁହ ବନମାଳୀ, ଶୁଣି ତୁମ୍ଭ ମୁଖୁ ପଥେ ଯିବି ଚଳି। ଏହି ମୁରଲୀ କୁହ ବନମାଳୀ, ଶୁଣି ତୁମ୍ଭ ମୁଖୁ ପଥେ ଯିବି ଚଳି। ଭାଇ ଭାଇ ପ୍ରେମ ରହୁ ଧରା ଧାମ, ଭାଇ ଭାଇ ପ୍ରେମ ରହୁ ଧରା ଧାମ, ଗୀତେ ସୁମନ କହଇ।
ଭୋଳାନାଥ।
ନାରାୟଣ।
ଭୋଳାନାଥ।
ନାରାୟଣ।
ବିହି ଯାହା ଲିହିଛି କପାଳେ, ବିହି ଯାହା ଲିହିଛି କପାଳେ, ତାକୁ ଆନ କରିବାର ଶକ୍ତି କାହାର ନାହିଁ ବିଶ୍ୱ ଚରାଚରେ।
ନାରାୟଣ। ନାରାୟଣ।
ମୋ କଥା ବୁଝିପାରିଲେ ତ ଭୋଳାନାଥ?
ତା ମାନେ ସଦାକାଳେ ନିନ୍ଦିତ ହୋଇ ରହିବ ଏ ଭୋଳାନାଥ ଶିବ। ନାଇଁ ନାରାୟଣ ନାଇଁ, ଆବଶ୍ୟକ ପଡ଼ିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଭଗ୍ନ କରି ନିର୍ମାଣ କରିବି ଏକ ସ୍ୱତନ୍ତ୍ର ପୃଥିବୀ। ସେ ମେଦିନୀକୁ କରାୟତ କରି ଐଶ୍ୱର୍ଯ୍ୟ ଭୋଗ କରିବି ଏ ମହିମଣ୍ଡଳ।
ଭୋଳାନାଥ।
ନାରାୟଣ।
କ୍ରୋଧ ଶାନ୍ତ କର ଭୋଳାନାଥ।
ନାରାୟଣ।
କ୍ରୋଧ ଶାନ୍ତ କର।
ନାରାୟଣ।
ତୁମେ ଭୁଲି ଯାଉଛ ବୋଧେ, ଗଢ଼ିବା ବ୍ୟକ୍ତି କେବେ ଭାଙ୍ଗିବାର ଚିନ୍ତା କରିନଥାଏ।
ନାରାୟଣ।
ଆଉ ଭାଙ୍ଗିବା ବ୍ୟକ୍ତି ଗଢ଼ିବାର ମୂଲ୍ୟ ବୁଝିପାରିନଥାଏ। ଯଦି ମୋ ଉପରେ କ୍ରୋଧ ନ ହେବ, ତେବେ ଗୋଟେ ପ୍ରସ୍ତାବ ଉପସ୍ଥାପନା କରିବି।
ତେବେ କୁହନ୍ତୁ ନାରାୟଣ।
ଭୋଳାନାଥ, ତୁମ ପାଇଁ ଉପଯୁକ୍ତ ସ୍ଥାନ ହେଉଛି ଶ୍ମଶାନ। ପବନ ତୁମ କାନ୍ଥ ବାଡ଼।
ନାରାୟଣ।
ଆକାଶ ତୁମ ଛାତ।
ନାରାୟଣ।
ପବିତ୍ର ସ୍ଥାନରେ ରହି ସକଳ ପ୍ରାଣୀଙ୍କର ପାପ ପୁଣ୍ୟକୁ କରିବ ବିଚାର।
ନାରାୟଣ।
ହଉ ଭୋଳାନାଥ, ପବିତ୍ର ସ୍ଥାନରେ ରହି ସକଳ ପ୍ରାଣୀଙ୍କର ପାପ ପୁଣ୍ୟକୁ କରିବ ବିଚାର।
ନାରାୟଣ।
ହେ ମହେଶ୍ୱର, ଏହି ମୋ ଗିରା
ନାରାୟଣ।
ଘୃଣା କର। ହେ ମହେଶ୍ୱର, ଏହି ମୋ ଗିରା ଘୃଣା କର। ଶ୍ୱଶୁର ଘର କଲେ ଅନ୍ତର, ଶ୍ୱଶୁର ଘର କଲେ ଅନ୍ତର, ସମ୍ମାନ ଦେବେ ସକଳ ନର। ଏଇ ଜୀବନ ଅଢ଼େଇ ଦିନ, ବେଳା ବୁଡ଼ିଲେ ସରେ।
ତୁମେ ସୃଷ୍ଟିର ସାର। ଆଳାପେ ତୋଷ ହେ ଆଶୁତୋଷ, ଆଳାପେ ତୋଷ ହେ ଆଶୁତୋଷ, ସୁମନ ପୂଜେ ସେହି ପାୟରା, ହେ ମହେଶ୍ୱର, ଏହି ମଜିରା ନାଇଙ୍କର।
ନାରାୟଣ।
ଭୋଳାନାଥ।
ଶ୍ମଶାନ ଯାଇ ମୁଁ ବାସ କରିବି।
ଭୋଳାନାଥ।
ହେଲେ ଜଗତ ମତେ କଣ କହିବ ନାରାୟଣ?
ଏ ଜଗତ ତୁମକୁ ନିନ୍ଦା କରିବ ନାରାୟଣ ନାରାୟଣ।
ଦେବର୍ଷି।
ଦୂତ କେଶୀ ଆଉ ଯମ ଯାଇ କାର୍ତ୍ତିକ ଗଣେଶ ସାଙ୍ଗରେ ସମର ସୃଷ୍ଟି କରୁଛନ୍ତି।
ଦେବର୍ଷି।
ତାର ବେନି ଚକ୍ଷୁରୁ ମେଞ୍ଚାଏ ମେଞ୍ଚାଏ ଅନଳ ନଗ୍ରତ କରି ସତେ ଯେମିତି ଶିବଙ୍କ ପରିବାରକୁ ଧ୍ୱଂସ କରିଦେବେ ନାରାୟଣ ନାରାୟଣ।
ଦେବର୍ଷି। ନାଇଁ ଦେବର୍ଷି, ନା। ସେ କୃତ କେଶୀ ଯମ ମୋ ପରିବାରକୁ ବିଚ୍ଛିନ୍ନ କରିବା ପୂର୍ବରୁ ତାକୁ ମୁଁ ଜାଳି ପଡ଼ି ପାଉଁଶ ପାଉଁଶ। ଅପେକ୍ଷା କର, ଅପେକ୍ଷା କର ରେ କୃତ କେଶୀ ଯମ।
ନାରାୟଣ ନାରାୟଣ।
ମୋ ପରିବାରକୁ ବିଚ୍ଛିନ୍ନ କରିବା ପୂର୍ବରୁ ମୁଁ ତତେ ଜାଳି ପଡ଼ି ପାଉଁଶ କରିଦେବି। ଏ ଭୋଳାନାଥ ଶିବ ଆଜି ଯିବ ତୋହରି ମନ୍ଦିର ମନ୍ଦିର ହରି ମନ୍ଦିର ମନ୍ଦିର ମନ୍ଦିର।
ଭୋଳାନାଥ, ଭୋଳାନାଥ, ରହିଲା ଭୋଳାନାଥ, ଭୋଳାନାଥ।
ପ୍ରଭୁ, ମୁଁ ବି ମଧ୍ୟ ବିଦାୟ ନେଉଛି ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି। ଧନ୍ୟ ଧନ୍ୟ ତୁମେ ଦେବର୍ଷି, ଠିକ ସମୟରେ ଅଛି ଠିକ କଥା ଟିକେ କହିଦେଲ। ହେଲେ ମୁଁ ବୁଝିପାରୁନି, ଏ ଦୁଃଖୀଜନ ମଣିଷକୁ ଏତେ ତ ବ୍ୟତିବ୍ୟସ୍ତ କରିଦିଏ କାହିଁକି? ଆଜି ମୁଁ ନିଜେ ଶିବଙ୍କ ମୁଖରୁ ଦେଖିବାକୁ ପାଉଛି। ହେଲେ ମୁଁ ବା କ'ଣ କରିପାରିବି? ସବୁ ସେଇ ବିଧାତାର ଖେଳ। ହଁ, ସବୁ ସେଇ ବିଧାତାର ଖେଳ।